ଶଲା ମଣିଷଟା ଯୁଆଡ଼େ ଗଲା ସେଇଆ ଶୁଣିଲା, ଖାଲି ସେଇ ଗୋଟିଏ ନାମ, ସତ୍ୟାନାଶ, ସତ୍ୟାନାଶ, ସତ୍ୟାନାଶ। ମଣିଷର କାମ ନାହିଁ କି ଫୁର୍ସଦ ନାହିଁ ଆଜ୍ଞା, ସବୁଥିରେ ଖାଲି ଲଡ଼ଙ୍ଗ ଫସ। ଇରେ ବାପା, ମଣିଷ ଜୀବନରେ କେବଳ ତିନୋଟି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ଆଜ୍ଞା, ଯଥା କ, ଖ, ଗ। କରେ ଆଜ୍ଞା କମେଇବା, ଖରେ ଆଜ୍ଞା ଖାଇବା। ଆରେ ବାପା, ଏଇ ଖାଇବା କଥାରେ ଅସଲ କଥା ମନେ ପଡ଼ିଗଲା। ଆପଣଙ୍କ ଏଇ ଜୟପାଟଣା ଅଞ୍ଚଳରେ ଆପଣଙ୍କ ଡୁମେର ମୁଣ୍ଡା ଭଳିଆ ଗାଁ ମୁଁ ଜମା ଦେଖିନି ଆଜ୍ଞା। ଆରେ ଗାଁ ତ ନୁହଁ, ଗାଁ ମାନଙ୍କ ଭିତରେ ସର୍ବଶ୍ରେଷ୍ଠ ନମ୍ବର ୱାନ ଗାଁ। ଏଠିକାର ଭାଇମାନେ ଯେତେ ସୁନ୍ଦର, ଆରେ ମା ଭଉଣୀ ମାନେ ଡବଲ ସୁନ୍ଦର। ଆଉ ବିଶେଷ କରି ଆଜ୍ଞା, ଆମ ଏଇ ଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ମାନେ ଅତି ସୁନ୍ଦର। ଆଜି ଆମକୁ ଏତେ ସୁନ୍ଦରିଆ ଭୋଜନ ଦେଇଥିଲେ ଯେ ମୁଁ ଜମାରୁ ତାଙ୍କ ତାରିଫ କରି ରହିପାରୁନି ଆଜ୍ଞା। ଚିକେନ ତରକାରୀଟା ଏତେ ଟେଷ୍ଟି ବନେଇଥିଲେ ଯେ ମୁଁ ଟିକେ ଆଶାବାଦୀ ଲୋକ ଆଜ୍ଞା, ଖାଉ ଖାଉ ପରା ଦୁଇ ଦିନ ଖାଇଦେଲି ଚା। ହେଲେ କଣ କରିବି ଆଜ୍ଞା, ବୟସ ବଢିବାରେ ଲାଗିଛି, ମୋ ଇଞ୍ଜିନ ଆଉ ଭଲ କି କାମ କରୁନି। ଏଇ ଆକାଶରେ ଘୁଡୁ ଘୁଡୁ ମାରିଲା ଭଳିଆ। ଇରେ ବାପା, କହୁ କହୁ ପୁଣି ଷ୍ଟାର୍ଟ ହେଇଗଲା ରେ। ଏଇନେ ମୁଁ କଣ କରିବି? ଟିକୁ ଭାଇନା, ମୋ ସଜେସନ ଟିକେ କରିଦେଲ ଆଜ୍ଞା। ନମ୍ବର ୱାନ ସଜେସନ ଟିକେ ହାଲକେଇକି ହବ। ନମ୍ବର ଟୁ ଟିକେ ଦାବିକି ହବ ନା ଆଉ। ନମ୍ବର ଥ୍ରୀ ଫୁଲ କୁନ୍ଥେଇକି ହବ ଆଜ୍ଞା। ଇରେ ବାପା, ଇଏ ଧୋତିରେ ହେଲାନି, ମଣିଷଟା ବଞ୍ଚିଗଲା ଆଜ୍ଞା। ଆମ ଦେଶ ଭାରତରେ ଏଇ ଗ୍ୟାଷ୍ଟ୍ରିକ ଗୋଟିଏ ସମସ୍ୟା ହେଇଯାଇଛି। ଅବଶ୍ୟ କରୋନାର ପ୍ରକୋପ ବହୁତ ଥିଲା, ହେଲେ ସରକାର ପରା ସମସ୍ତଙ୍କୁ ଦୁଇ ଦୁଇ ଡୋଜ ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ଆଉ ଟେନସନ ନାହିଁ। ହେଲେ ଆଜ୍ଞା, ଏ ସତ୍ୟାନାଶର ଗୋଟିଏ ଅନୁରୋଧ, ଆପଣମାନଙ୍କୁ ନିଶ୍ଚୟ ଭାବରେ ଶୌଚାଳୟ ମିଳିଥିବ। ରାସ୍ତା କଡ଼ର ନାଳ ନର୍ଦ୍ଦମାରେ ଆଉ ଝାଡ଼ା ପରିସ୍ରା ନ କରି ସଦା ସର୍ବଦା ଶୌଚାଳୟ ବ୍ୟବହାର କରନ୍ତୁ ଆଜ୍ଞା। ଆମ ଭାରତକୁ ସ୍ୱଚ୍ଛତାର ଗୋଟିଏ କଦମ ଆଗକୁ ନେଇଯାଆନ୍ତୁ। ଏଇଟା ଏ ସତ୍ୟାନାଶର ଅନୁରୋଧ ଆଜ୍ଞା। ଇରେ ବାପା ସତ୍ୟାନାଶ, ଏଇଠି ଟିକିଏ ଘାଇ ଧରେଇ ବସ।
ଚୋର ମାର୍ଗରେ ଅଯାଚିତ ଭାବରେ ଏଠି ଘାଇ ଧରେଇବାକୁ ଚାଲି ଆସିଲା। ବାପା ଭୋଳା ଷଣ୍ଢ।
ଅବେ ଚୁପ୍ କର ସତ୍ୟନାଶ। ଆରେ ତୁ କଣ ଏ ସଂଗ୍ରାମକୁ ଏପର୍ଯ୍ୟନ୍ତ ଚିହ୍ନି ପାରୁନୁ?
ମୋର ଚିହ୍ନିବାରେ ଟିକିଏ ଭୁଲ ହେଇଯାଇଛି ଭଣଜା। କି।